ପରିବା ବଜାରରେ ଆକ୍ରାନ୍ତଙ୍କ ସ୍ଲୋ ମୋସନ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଫଳରେ ସାଧାରଣ ଜନତାଙ୍କ ନିଦ ହଜିଯାଇଛି। ଗୋଟିଏ ଦିନରେ 90 ଆକ୍ରାନ୍ତ ଭୁବନକୁ ଦୋହଲାଇ ଦେଇଛି। 6 ଦିନ ସଟଡାଉନରେ ବଜାର ବନ୍ଦ ଥିଲା। ପୁଣି 3 ଦିନ ଘୋଷଣା ପରିବା ବଜାରକୁ ଗରମ ରଖିଛି। ଅନ୍ୟପଟେ ରାଜନେତାଙ୍କ ଅପାରଗତା ଓ ପ୍ରଶାସନର ଅହେତୁକ ମନୋଭାବ ପାଇଁ ଦୀର୍ଘ ଦିନ ହେବ ମାଜିଷ୍ଟ୍ରେଟଙ୍କ ପଦବୀ ଫାଙ୍କା ପଡ଼ିଛି। ଏଠି ଶାସକ ବିରୋଧୀ କୋଳାକୋଳି, ପୋଲିସର ପାରିବା ପଣିଆକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କରୋନା ପଜିଟିଭ ଚିହ୍ନଟକାରୀଙ୍କୁ 1.5 କିଲୋମିଟର ଚଲେଇ ଚଲେଇ ନେବା ଘଟଣାକୁ ନିନ୍ଦା ମଧ୍ୟ କରାଯାଉଛି। ଏମାନେ ସରକାରଙ୍କ ପାଇଁ ରୋଗୀ ନା ଭୋଗୀ, ଯାହା ଏବେ ଚର୍ଚ୍ଚାର ବିଷୟ। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି।
ଲଳିତ କୁମାର ବେହେରା, ଭୁବନବାସୀ।
କ'ଣ କହିବେ, ଭୁବନରେ ଯେଉଁ କରୋନା ତାର କାୟା ବିସ୍ତାର କରିଚାଲିଛି, ଆକୁ ନେଇ?
ସେଥିପାଇଁ ପ୍ରଥମେ ଦୁଃଖ ପ୍ରକାଶ କରୁଛି, କାହିଁକିନା ଭୁବନର ସାମ୍ବାଦିକ ସଂଘ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲେ ମଧ୍ୟ ଆଜି ଯେହେତୁ 90 ପାଖାପାଖି କରୋନା ବାହାରିଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ପ୍ରଶାସନକୁ ଅନୁରୋଧ କରାଯାଉଛି, ଯେହେତୁ ଏ ପରିବା ବଜାରକୁ ଉଠାଇ ନିଆଯାଇଛି, ସେଥିପାଇଁ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେଠି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଯଦିଓ ପୋଲିସ ଭାଇ ଦୁଇ ଜଣ ଜଗିଛନ୍ତି, କିନ୍ତୁ ଆଉ ଟିକେ ତ୍ୱରାନ୍ୱିତ ହେବା ପାଇଁ, କାହିଁକିନା ଭୁବନ ଏସିଆ ମହାଦେଶର ବଡ଼ ଗାଁ, ଅଳ୍ପ ଜାଗାରେ ବହୁତ ଲୋକ ବାସ କରୁଛନ୍ତି। ଏବଂ ଭୁବନର ବିଭିନ୍ନ ଗାଁ ଗଳି ଯଦି ଚେକ୍ କରାଯାଏ, କେଉଁଠି କିଏ ପାନ ଦୋକାନ ଖୋଲିଛି, କେଉଁଠି କିଏ ତାର ଯେଉଁ ବରା ଆଳୁ ପିଆଜି ଖୋଲିଛି, ହେଲା। ତେଣୁ ଏହାକୁ ନିଶ୍ଚୟ ବନ୍ଦ ହେବା ଦରକାର, କାହିଁକିନା ଆମେ ଭୁବନ
ଭୁବନ ଗୋଟେ ସାନ୍ଦ୍ରତା ବହୁଳ ଗାଁ ହେଇଥିଲେ ବି ଏଠି ପ୍ରଶାସନିକ ସ୍ତରରେ ସ୍ଥାଣୁତା ଦେଖାଯାଇଛି। ଏଠି ତହସିଲଦାର ନାହାନ୍ତି, ପୋଲିସ ଏକ ପ୍ରକାର ସ୍ଥାଣୁ। ଆକୁ ନେଇ କ'ଣ କହିବେ?
ଆକୁ ଏ କଥା କହିବି, ପୂର୍ବରୁ ଯେଉଁ ତହସିଲଦାର ଥିଲେ ଏବଂ ଆମର ଆଇଆଇସି ଥିଲେ, ମ୍ୟାଡ଼ାମ୍ ମଧ୍ୟ ଥିଲେ, ଗୋଛାୟତ ମ୍ୟାଡ଼ାମ୍, ସେ ବହୁତ ଟାଇଟ୍ ଏବଂ ଷ୍ଟ୍ରିକ୍ଟ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶାସନ ରହିଛି, ଆଉ ଟିକେ ତ୍ୱରାନ୍ୱିତ ହେବା ଦରକାର ଏବଂ ତାଙ୍କରି କଥା ଯଦି ଅନୁସରଣ କରିବ, ତାହେଲେ ବୋଧେ ଭୁବନରେ କରୋନା ବାହାରି ନଥାନ୍ତା। କାରଣ ତାଙ୍କ ନାଁ ଶୁଣିଲେ ତାଙ୍କ ନିୟମ ମାନି, ସରକାରଙ୍କ ନିୟମ ମାନି ଡରୁଥିଲେ, କିନ୍ତୁ ଏବେ ଟିକେ ଡରୁନାହାନ୍ତି। କିନ୍ତୁ ତାଙ୍କୁ ଆଉ ଟିକେ ସଚେତନ କରିବାର ଅଛି। ସେଥିପାଇଁ ମୁଁ ପ୍ରଶାସନ ଅନୁରୋଧ କରୁଛି, ବିଭିନ୍ନ ଭୁବନ ଗାଁରେ ବିଭିନ୍ନ କ୍ଲବ, ବିଭିନ୍ନ ଯେଉଁ କୋଠଘର ଅଛି, ତାକୁ ମଧ୍ୟ ସାନିଟାଇଜେସନ୍ କରାଯାଉ। ସେଥିପାଇଁ ପ୍ରଶାସନ ଅନୁରୋଧ କରୁଛି।
କ'ଣ?
ମନମୋହନ ନାୟକ, ପୂର୍ବତନ କାଉନସିଲର।
କ'ଣ କହିବେ ଭୁବନରେ କରୋନା ସ୍ଥିତିକି ନେଇ?
ଭୁବନ ଏକ ଜନଗହଳି ଏରିଆ, ତେଣୁକରି ବର୍ତ୍ତମାନ ଏଠି ପରିବା ମାର୍କେଟ ହେଉ କି ଭୁବନ ବସଷ୍ଟାଣ୍ଡ ହେଉ, ସବୁଆଡ଼େ ଲୋକ କରୋନାର କିଛି ଭୟ ନାହିଁ। ମାନେ ପୋଲିସ ପ୍ରଶାସନ ଏଥିରେ ତତ୍ପରତା ନାହିଁ, ଲୋକମାନେ ବି ସଚେତନ ନାହାନ୍ତି। ତେଣୁକରି କରୋନାର ଭୟ ବର୍ତ୍ତମାନ ସମସ୍ତଙ୍କୁ।